ନୂଆପଡା ଜିଲ୍ଲା ସଦର ଖଡ଼ିଆଳରେ ଆଜି ମମିତା ମେହେରଙ୍କୁ ନ୍ୟାୟ ଦାବି ଓ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟବ୍ୟାପୀ 6 ଘଣ୍ଟା ହରତାଳ କରୁଛି କଂଗ୍ରେସ। ପୂର୍ବରୁ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହରତାଳ ପାଳନ କରାଯାଉଛି। ଏନେଇ ନୂଆପଡା ଜିଲ୍ଲା ଖଡ଼ିଆଳ ସହରରେ କଂଗ୍ରେସ ପକ୍ଷରୁ ହରତାଳ ପାଳନ ହେଉଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ଏଥିରେ ସାମିଲ ହୋଇଛନ୍ତି। ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି। ବାଇକ୍ ରାଲି ମାଧ୍ୟମରେ କଂଗ୍ରେସ କର୍ମୀମାନେ ମମିତାଙ୍କୁ ନ୍ୟାୟ ଦେବାକୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ ବୋଲି ଦାବି କରାଯାଉଛି।
ହଁ ସାର୍, ମମିତା ମେହେର ଘଟଣାକେ ନେଇକରି ଆଜି ଯେନ୍ ବାହାରିଛନ୍, ଖରିଆରେ କେତେ ପ୍ରଭାବ ପଡ଼ିছে?
କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ଯେଉଁ ହରତାଲର ଡାକରା ଦିଆଯାଇଛି ସକାଳ 6 ଘଣ୍ଟାରୁ ଦିନ 12ଟା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ଖରିଆର ଲୋକଙ୍କର ଯେଉଁଭଳି ଭାବରେ ସମର୍ଥନ ଅଛି ମମିତା ମେହେର ହତ୍ୟାକାଣ୍ଡକୁ ନେଇକରି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତି ଅଛି, କଂଗ୍ରେସ ଦଳ ତରଫରୁ ବାରମ୍ବାର ଦାବି କରାହେଉଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ତାଙ୍କର ପଦରୁ ଇସ୍ତଫା ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର ପଦରୁ ବହିଷ୍କାର କରନ୍ତୁ ଏବଂ ଯେଉଁମାନେ ମମିତା ମେହେର ହତ୍ୟାକାଣ୍ଡରେ ଇନଭଲ୍ଭ ଅଛନ୍ତି ତାଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ। ଏବଂ ଯେଉଁଭଳି ଭାବରେ ଖଡ଼ିଆର ଲୋକ ଆଜି ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶରେ ଆମେ ତାକୁ ପ୍ରତ୍ୟାହାର କଲୁ, ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ତାକୁ ପ୍ରତ୍ୟାହାର କରିକିରି ଆମେ ହରତାଲ ପାଇଁ ଲୋକଙ୍କୁ ଅନୁରୋଧ କରିଥିଲୁ। ଲୋକ ନିଜସ୍ୱ ଭାବରେ ଆଜି ବାହାରିକରି ଯେଉଁଭଳି ଭାବରେ ବିଶାଳ ସମର୍ଥନ ଦେଇଛନ୍ତି, ତାଙ୍କୁ ଖଡ଼ିଆଳ ଜନସାଧାରଣଙ୍କୁ ମୋର ତରଫରୁ ମୁଁ ଧନ୍ୟବାଦ ଦେଉଛି।
ହଁ ସାର୍, ଆପଣଙ୍କର ପରିଚୟ ଦେଇକରି କହିବେ, ମମିତା ମେହେର ଘଟଣାକୁ ନେଇକରି ଆଜି ଯେନ୍ ବନ୍ଦ ଡାକରା ଦିଆହେଇଛେ, ତ ଖରିଆରେ କେତେ ପ୍ରଭାବ ପଡ଼ିଛେ ନୂଆପଡ଼ା ଜିଲ୍ଲାରେ କ'ଣ ସାର୍?
ମୋ ନାଁ କପିଲେନ୍ଦ୍ର ଭୋଇ ଯାଦବ, ସଭାପତି ଜିଲ୍ଲା ଯୁବ କଂଗ୍ରେସ ନୂଆପଡ଼ା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଯେନ୍ 6 ଘଣ୍ଟିଆ ହରତାଲ ଆଗ ବନ୍ଦ ଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ବନ୍ଦକୁ ହରତାଲରେ ପରିଣତ କରିଛୁ। ଆପଣମାନେ ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜନତା ସହମତ, ସମସ୍ତେ ସମର୍ଥନ ଜଣାଉଛନ୍ତି। ଦୋକାନ ବଜାର ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। 6ରୁ 12 ଯାଏ ବନ୍ଦ ପାଳନ ଯେମିତି ଥିଲା, ଆମେ ହରତାଲରେ ପରିଣତ କରିଛୁ। ମମିତା ହତ୍ୟାକାଣ୍ଡରେ ସମସ୍ତେ ଜାଣିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି, ଯାହାକି ପୀଡ଼ିତାଙ୍କ ବାପା ପ୍ରଥମ ଦିନରୁ ତାଙ୍କ ନାଁ ଆଣିଥିଲେ। 20 ଦିନ 25 ଦିନ ଜନସାଧାରଣଙ୍କ ଦୂରରେ ରହିକି ଲୁଚି ସାରିଲା ପରେ 25 ଦିନ ପରେ ଗୃହରାଷ୍ଟ୍ରମନ୍ତ୍ରୀ ଆସିକି କହୁଛନ୍ତି ଯେ ମୋ ବିରୋଧରେ ପ୍ରମାଣ ଲୋକମାନେ ଦିଅନ୍ତୁ। ପ୍ରମାଣ ଯୋଗାଡ଼ କରିବାଟା ପୋଲିସର କାମ, ସରକାରୀ ଦଳର ତଥା ପ୍ରଶାସନର କାମ, ସାଧାରଣ ଜନତାର କାମ ନୁହେଁ। ଯେଉଁ 8 ତାରିଖ ଦିନ ମମିତାକୁ ହତ୍ୟା କରାଗଲା, ସେଇ 8 ତାରିଖ ଦିନ ଗୋଟେ ମାସ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସି ଗୋଟେ ସଭା କରୁଛନ୍ତି। ଆର୍ ସେଇ ସଭାରେ ଆରୋପି ମନ୍ତ୍ରୀଙ୍କୁ, ଯାହାଙ୍କ ନାଁରେ ହତ୍ୟା ଭଳି ଗୋଟେ ସଂକୀର୍ଣ୍ଣ ମାନେ ବିଭିନ୍ନ ପ୍ରକାର ଆରୋପ ଲାଗୁଛି ପୀଡ଼ିତାଙ୍କ ବାପାଙ୍କ ତରଫରୁ, ସେଭଳି ମନ୍ତ୍ରୀଙ୍କୁ ମଞ୍ଚରେ ବସେଇକି ତାଙ୍କ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଲି ବଜାଉଛନ୍ତି। ଏହା ପ୍ରମାଣିତ କରୁଛି ଯେ ଓଡ଼ିଶା ସରକାରଙ୍କ ଛତ୍ରଛାୟା ତଲେ ଏଭଳି ଆରୋପି, ହତ୍ୟାକାରୀ, ବଳାତ୍କାରୀ ଭଳି ଆରୋପୀମାନଙ୍କୁ ମନ୍ତ୍ରୀ ପଦରେ ମଧ୍ୟ ରଖାଯାଉଛି। ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିସାରିଲେଣି। ଏହାର ଜବାବ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସମସ୍ତ ଜନସାଧାରଣ ଦେବେ।
ନୂଆପଡ଼ା ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।